Hello everyone, good evening and welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଲାଇଭ୍ କ୍ଲାସ୍। ଦଶମ ଶ୍ରେଣୀ SA 2 exam ଆଗକୁ ଆସୁଛି ଆଉ ଏଇଥିପାଇଁ ତମମାନଙ୍କର ହାଇ ଡିମାଣ୍ଡରେ ମୁଁ ନେଇକି ଆସିଛି ସିଲେକ୍ଟେଡ୍ କୋଶ୍ଚିନ୍ସର ସିରିଜ୍, ଯେଉଁଥିରେ ଆମେ ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ ଆଉ ଇଂଲିଶର already important, very very important long questions discussion କରିସାରିଛେ। ତ ଯେଉଁମାନେ ଦେଖିନ, ପ୍ରିଭିୟସ୍ କ୍ଲାସେସ୍କୁ ଦେଖିନେବ, ଯେଉଁଥିରେ କି ତମମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଜିର ଯେଉଁ ଭିଡ଼ିଓ ଅଛି, ଏଥିରେ ଆମେ ମ୍ୟାଥର ସିଲେକ୍ଟେଡ୍ କୋଶ୍ଚିନ୍ସ ଡିସ୍କସନ୍ କରିବା। ଅବଶ୍ୟ ମ୍ୟାଥରେ ସିଲେକ୍ସନ୍ ଦେବା ସବୁଠାରୁ ମୁସ୍କିଲ କଥା, ତଥାପି ତମମାନଙ୍କୁ ମୁଁ ପୁରାପୁରି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ାକ ତମମାନଙ୍କୁ ଦେବି। ଅର୍ଥାତ୍ କେଉଁ କେଉଁ ପାର୍ଟରୁ କୋଶ୍ଚିନ୍ ଆସିବ ସେଇଟା ଦେବି ତମମାନଙ୍କୁ। ଏକ୍ଜାକ୍ଟ ଏଇ କୋଶ୍ଚିନ୍ ଦେବି ନାହିଁ ଯେ ଏଇ ସଂଖ୍ୟା ସାଙ୍ଗରେ ସମାନ ଥିବ, ଏଇ ସଂଖ୍ୟା ଥିବ, ଏଇଟା ଥିବ, ଦେଇଦେବ, ସେମିତି ନାହିଁ। ମୁଁ ଦେବି କନସେପ୍ଟ ଗୁଡ଼ାକ, ସେଇ କନସେପ୍ଟ ଗୁଡ଼ାକର ପ୍ରାୟ ପ୍ରାୟ କୋଶ୍ଚିନ୍ ଆସିବାର ସମ୍ଭାବନା ରହୁଛି, ରାଇଟ୍? ତ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିଦେବା ଆମର ଆଜିର ଏ କ୍ଲାସ୍କୁ। ହେଲା, କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଅଗେନ୍ ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ, ଯେଉଁ ସିଲେକ୍ସନ୍ କୋଶ୍ଚିନ୍ର ଭିଡ଼ିଓ ଗୁଡ଼ାକରେ ଯାହା କହିଥିଲି, ଏବେ ଆଉ ଥରେ ରିପିଟ୍ କରୁଛି। ଯେଉଁମାନେ ଏବେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛ, ଜାଣିବ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଉଛି, ଏଇଟା very very important question, no doubt. ଏଇ କୋଶ୍ଚିନ୍ ଗୁଡ଼ାକ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। କିନ୍ତୁ ଏହା କେବେ ବି ତାର ଅର୍ଥ ଏହା ନୁହେଁ ଯେ ତମେମାନେ କେବଳ ଏତିକି କୋଶ୍ଚିନ୍ ଦେଖିକି ପଳେଇଲେ ତମର 100% ହେଇଯିବ। ନୋ, ବୁଝିପାରୁଛ? ଅର୍ଥାତ୍ ଏଇ କୋଶ୍ଚିନ୍ ଗୁଡ଼ାକରୁ ବାଧ୍ୟରେ କୋଶ୍ଚିନ୍ ଆସିବ। ତେଣୁକରି ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଦଉଛି, ସେ କୋଶ୍ଚିନ୍ ଗୁଡ଼ାକ ତମେ ନିଶ୍ଚିତ ଭାବରେ କରିକି ଯିବ। ତା ବାଦେ ତମର ସମୟ ଅନୁସାରେ, ତମର ସୁବିଧା ଅନୁସାରେ, ତମର ଷ୍ଟ୍ରାଟେଜି ଅନୁସାରେ ତମେ ଅନ୍ୟ କୋଶ୍ଚିନ୍ ବି କରିକି ଯିବ। କିନ୍ତୁ ଏଇ କୋଶ୍ଚିନ୍ସ ଯେଉଁ ଗୁଡ଼ାକ ମୁଁ ଦଉଛି, ସେଗୁଡ଼ାକ ବିଲକୁଲ ବି ଛାଡ଼ିବ ନାହିଁ, କାହିଁକିନା ଏଇ ଭିତରୁ କୋଶ୍ଚିନ୍ ଆସିବାର ସମ୍ଭାବନା ବେଶୀ ଅଛି। ଯିଏ ତମମାନଙ୍କୁ କହୁଛି 10ଟା କୋଶ୍ଚିନ୍ ଦେଇ ଦେଇକି ଏଇ 10ଟା କୋଶ୍ଚିନ୍ରୁ ହିଁ ଆସିବ ବୋଲି, ସିଏ ଆଇଦର ତମମାନଙ୍କର କୋଶ୍ଚିନ୍ ଲିକ୍ କରିକି ଆଣିଛି, ନହେଲେ ସେ କୋଶ୍ଚିନ୍ ଯିଏ ସେଟ୍ କରେଇଛି ତା ସହିତ ସେ ଲେନଦେନ ଅଛି ତାର, ମାନେ ରିଲେସନ୍ ଅଛି, କିମ୍ବା ସିଏ ବ୍ରହ୍ମା, ତାକୁ ଦିବ୍ୟ ଦୃଷ୍ଟି ଅଛି, ସେ ଜାଣିଦେଇଛି ଆଗରୁ। ବୁଝିପାରୁଛ କ'ଣ କହୁଛି? ଅର୍ଥାତ୍ କେହି ବି 100% ସିଓରିଟିର ସହିତ ପ୍ରେଡିକ୍ଟ କରନ୍ତି ନାହିଁ। ପ୍ରିଭିୟସ୍ ଇୟରର ଯେଉଁ ଟ୍ରେଣ୍ଡସ୍ ରହିଛି, ପ୍ରିଭିୟସ୍ ଇୟର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଛି, ବୋର୍ଡର ଯେଉଁ ଟ୍ରେଣ୍ଡ ରହୁଛି, ବୋର୍ଡର ଯେଉଁ ଫେଭରେଟ୍ କୋଶ୍ଚିନ୍ ରହୁଛି କେତେଟା, ତାକୁ ଧରିକି ପ୍ରେଡିକ୍ସନ୍ କରାଯାଏ। ଠିକ୍ ଅଛି? ତ ସେ ପ୍ରେଡିକ୍ସନ୍ ଅନୁସାରେ ସମ୍ଭାବନା ବେଶୀ ଅଛି, ନୋ ଡାଉଟ୍। ମୁଁ ନୁହେଁ, ଯେକୌଣସି ସାର୍ ତୁମକୁ ଯେଉଁଠି ବି ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ତାଙ୍କେ କିଛି ନା କିଛି ମେହନତ କରିକି ହିଁ କୋଶ୍ଚିନ୍ କାଢ଼ନ୍ତି। ସମ୍ଭାବନା ଅଛି ବେଶୀ ଆସିବାର ସେ କୋଶ୍ଚିନ୍ ଗୁଡ଼ାକ। ତା ବୋଲି ଏଇଟା ନାହିଁ ଯେ 100% ଆସିବ। ଏଇ ଯେଉଁ କୋଶ୍ଚିନ୍ ମୁଁ ଦେଉଛି, ତାକୁ ଭଲସେ ପ୍ରିପେୟାର ହବ, ଭଲସେ ପ୍ରିପେୟାର ହେଇକି ଯିବ। ତା ବାଦେ ଅନ୍ୟ କୋଶ୍ଚିନ୍ସ ବି ଦେଖିବ ଯଦି ସମୟ ହେଉଛି, ସୁବିଧା ହେଉଛି। ଠିକ୍ ଅଛି? ଓକେ, ତ ଚାଲ ଷ୍ଟାର୍ଟ କରିବା ଆମର କୋଶ୍ଚିନ୍ସ। କିନ୍ତୁ ତା ପୂର୍ବରୁ ପ୍ରଥମେ ତୁମମାନଙ୍କୁ ମୁଁ କହିଦେଉଛି ପ୍ୟାଟର୍ନଟା। ଅବଶ୍ୟ କହିଥିଲି ପୂର୍ବରୁ, ତଥାପି ଆଉ ଥରେ କହିଦେଉଛି ଯେଉଁମାନେ ଦେଖିନ କେମିତି ରହିବ। ଟୋଟାଲ ଆମର 30 ମାର୍କସର କୋଶ୍ଚିନ୍ସ ରହିବ। 30 ମାର୍କସର ଭିତରୁ ହେଲା ତମମାନଙ୍କର 70%। ଏଇଠି ମୁଁ କହୁଛି 5 ମାର୍କିଆ ଛଅଟା କୋଶ୍ଚିନ୍ ଆସିବ, 30 ମାର୍କ, ଯେଉଁଥିରୁ କି SA 1 30% ବୋଲି କହିଛି, ବଟ୍ SA 1ର ଦୁଇଟା କୋଶ୍ଚିନ୍ ଆସିବ, ମାନେ 10 ମାର୍କ ଆସିବ। 30ଟା 33% ହେଇଯିବ ସବଜେକ୍ଟିଭରେ। ଅବଜେକ୍ଟିଭରେ ଗୋଟେ ଦୁଇଟା କମ୍ କରିକି ମେକଅପ୍ କରିବ, ନହେଲେ ସେ ଏକ୍ଜାକ୍ଟ 30 କରିପାରିବନି 5 ମାର୍କିଆ ଛଅଟାରେ। ବୁଝିପାରୁଛ କ'ଣ କହୁଛି? ତ SA 1 ପାର୍ଟରୁ 10 ମାର୍କ ଆସିବ, SA 2 ପାର୍ଟରୁ 20 ମାର୍କ ଆସିବ। ଏଇଟା ଧରିକି ଚାଲ, ରାଇଟ୍? ୟାର ସମ୍ଭାବନା ବେଶୀ ଅଛି। କେମିତି କୋଶ୍ଚିନ୍ ଆସିବ? ଗୋଟିଏ କୋଶ୍ଚିନ୍ ତମମାନଙ୍କର ତିନିଟା, ଟୋଟାଲ ତିନିଟା କୋଶ୍ଚିନ୍ ବୀଜଗଣିତରୁ ଆସିବ। ହେଲା, ବୀଜଗଣିତ 1 ନମ୍ବର, 2 ନମ୍ବର, 3 ନମ୍ବର, ତିନିଟା ଯାକ ଆସିବ ବୀଜଗଣିତରୁ। ଠିକ ଅଛି? ଯୋଉ ତିନିଟା ଭିତରୁ ଗୋଟିଏ ତମମାନଙ୍କର SA 1 ପାର୍ଟରୁ ଆସିବ, ଆଉ ଦୁଇଟା SA 2 ପାର୍ଟରୁ ଆସିବ। ହେଇଗଲା, ଏତିକି ଜିନିଷ ମନେ ରହିଲା। ତାପରେ ଆଉ ଯୋଉ ତିନିଟା ଅଛି, ସେ ଜ୍ୟାମିତି ପାର୍ଟରୁ ଆସିବ। 4 ନମ୍ବର, 5 ନମ୍ବର, 6 ନମ୍ବର, ଯୋଉଟାକି ଜ୍ୟାମିତି ପାର୍ଟରୁ ଆସିବ। ହେଲା, ଜ୍ୟାମିତି ପାର୍ଟରେ ଗୋଟେ ଆସିବ କୋଶ୍ଚିନ୍ ଜ୍ୟାମିତିରୁ, ଗୋଟେ ଆସିବ ପରିମିତିରୁ, ଆଉ ଗୋଟେ ଆସିବ ତ୍ରିକୋଣମିତିରୁ। ଠିକ ଅଛି? ଅଙ୍କନରୁ ଆସିବନି ଲଙ୍ଗ କୋଶ୍ଚିନ୍, ରାଇଟ୍? ବୁଝିପାରିଲ? ଏ ସବୁ ଯାକରୁ ଆମେ ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ ଦେଖିବା, କ'ଣ କ'ଣ ଆସିବାର ସମ୍ଭାବନା ବେଶୀ ଅଛି। ବଟ୍ ଏଇଟା ତମମାନଙ୍କର ପ୍ୟାଟର୍ନ ରହିବ।
ତାମାନେ ଏଇଟା ତମମାନଙ୍କର ଜ୍ୟାମିତି ପାର୍ଟଟା SA1ରୁ ହେଇଗଲା। SA1 ପାର୍ଟରୁ ତମମାନଙ୍କର ବୀଜଗଣିତର ଗୋଟେ ଆସିଯିବ। ଟୋଟାଲ ତମମାନଙ୍କର ଦୁଇଟା କ୍ୱଶ୍ଚିନ୍ ହେଇଗଲା। ଟେନସନ୍ ନେବନି, ସବୁ କ୍ୱଶ୍ଚିନ୍ରେ ଅର୍ ଥିବ, ସବୁ କ୍ୱଶ୍ଚିନ୍ରେ ଦୁଇ ଦୁଇଟା ଥିବ, ଗୋଟେ ଗୋଟେ କରି କରି ଯିବ। ମାନେ ଏସ୍ ମନେ କରାଯାଉ କ୍ୱଶ୍ଚିନ୍ ନମ୍ବର 1, ତାହିଁରୁ ଗୋଟେ ସରଳ ସହ ସମୀକରଣରୁ ଆସିଲା, ଗୋଟେ ଦ୍ୱିଘାତ ସମୀକରଣରୁ ଆସିଲା, ହେଇଗଲା 1 ନମ୍ବର। ତାହିଁରୁ ଗୋଟେ କରିବ, ଅର୍ରେ ଥିବ। ସେମିତି 2 ନମ୍ବରରେ ଦୁଇଟା କ୍ୱଶ୍ଚିନ୍ ଥିବ ଅର୍ରେ, 3 ନମ୍ବରରେ ଦୁଇଟା ଥିବ, ଗୋଟେ ଗୋଟେ କରି କରି ଯିବ। ଛଅଟା କ୍ୱଶ୍ଚିନ୍ ଟୋଟାଲ କରିବାର ଅଛି। କ୍ଲିୟର ହେଇଗଲା? 30 ମାର୍କ, ଛଅଟା କ୍ୱଶ୍ଚିନ୍, ରାଇଟ୍? ଏବେ ଆମେ ଗୋଟେ ଗୋଟେ ପାଠର ଦେଖିବା। ଫାଷ୍ଟରେ ଦେଖିବା ସରଳ ସହ ସମୀକରଣ। ଏ ପାଠରୁ କ'ଣ ଆସିବାର ସମ୍ଭାବନା ଅଛି? ଏ ପାଠରୁ ମୁଁ ତମମାନଙ୍କୁ ଦୁଇଟା ତିନିଟା ଜିନିଷ କହିବି। ପ୍ରଥମ, ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ। ମୁଁ ତୁମକୁ ଏକ୍ଜାକ୍ଟ କ୍ୱଶ୍ଚିନ୍ ସାଇନ୍ସରେ ଦେଇନାହିଁ, ଇଂଲିଶରେ ଦେଲି, ସାଇନ୍ସରେ ଦେଇନାହିଁ, କନସେପ୍ଟ ଦେଲି। ମ୍ୟାଥରେ କେଉଁ ପଟରୁ ଦେବେ ଭାବ? ମ୍ୟାଥରେ ତୁମମାନଙ୍କୁ ଏମିତି ଦେଇଦେବି ନାହିଁ, 2x plus 3y plus 5 ଏଇଟା ପଡ଼ିବ, ସମ୍ଭବ ହିଁ ନାହିଁ, କିଛି ବି ଆସିପାରେ। ତୁମେ ବଜ୍ର ଗୁଣନ ପ୍ରଣାଳୀର ସମାଧାନ ଶିଖିକି ଯାଇଥିବ, ପ୍ରାକ୍ଟିସ୍ କରିକି ଯାଇଥିବ। କ୍ୱଶ୍ଚିନ୍ ତ କିଛି ବି ଆସିପାରେ ନା, ନମ୍ବର କିଛି ବି ଦେଇପାରେ। ତ ବଜ୍ର ଗୁଣନ ପ୍ରଣାଳୀ ଆସିପାରେ, ପ୍ରତିକଳ୍ପନ ପ୍ରଣାଳୀ ଆସିପାରେ, ବଟ୍ ପ୍ରତିକଳ୍ପନ ଆସିବାର ଚାନ୍ସେସ୍ କମ୍ ଅଛି, ବଜ୍ର ଗୁଣନ ଚାନ୍ସ ଆସିବାର ଚାନ୍ସେସ୍ ବେଶୀ ଅଛି। ଥାର୍ଡରେ ତମମାନଙ୍କୁ କହିବି ମୁଁ ଟିକେ ଯେଉଁ ପାଟି ଗଣିତ ଗୁଡ଼ାକ ଅଛି ତାକୁ ଅଭ୍ୟାସ କରିକି ଯାଇଥିବ। ହେଲେ ପାଟି ଗଣିତ ସବୁ ଯାକ ନାହିଁ, ଥାର୍ଡ ଏକ୍ସରସାଇଜରେ ଅଛି, 1C exercise, ତାଇର ସବୁ ଯାକ ନାହିଁ, ଅଳ୍ପ କେତେଟା କ୍ୱଶ୍ଚିନ୍ ହିଁ କୋର୍ସରେ ଅଛି। ତ ଯୋଉଗୁଡ଼ାକ କୋର୍ସରେ ଅଛି ତାକୁ ଦେଖିକି ଯାଇଥିବ, ରାଇଟ୍? ତାପରେ ନେକ୍ସଟ ଆସିଲା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ପାଠରୁ ତମମାନଙ୍କର ବେଶୀ ଚାନ୍ସେସ୍ ଅଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ହେଲା। ବଜ୍ର ଗୁଣନ ପ୍ରଣାଳୀ ଇଏ ଗୋଟେ ଫେଭରେଟ୍ କ୍ୱେଶ୍ଚନ୍ ବୋର୍ଡର। ସେମିତି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ, ଇଏ ବି ବୋର୍ଡର ଗୋଟେ ଫେଭରେଟ୍ କ୍ୱେଶ୍ଚନ୍, ଇଏ ପ୍ରାୟତଃ ଆସେ। ଇଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ, ରାଇଟ୍? ସେକେଣ୍ଡରେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାକୁ ଧରିକିରି ଯେଉଁ ସମାଧାନ କ୍ୱଶ୍ଚିନ୍ ଗୁଡ଼ାକ ଅଛି ତାକୁ ଦେଖିଥିବ। ମାନେ ଏମିତି ଥିବ, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମୂଲ୍ୟ ନିର୍ଣ୍ଣୟ କର, 1 by alpha square plus 1 by beta ସ୍କୋୟାରର ମୂଲ୍ୟ। ଗୋଟେ ସମୀକରଣ ଦେଇଦେବ, ତାର 1 by alpha square plus 1 by beta square ବାହାର କର। ତ alpha plus beta minus b by a, alpha beta c by a, ତାକୁ ଧରିକି ଦୁଇଟା କାଢ଼ିଲ। ଯାହା ତମକୁ ଏକ୍ସପ୍ରେସନ ଦେଇଥିବ ତାକୁ ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟାରେ ପରିଣତ କରିବ, ତାପରେ ଭ୍ୟାଲ୍ୟୁ ପୁଟ୍ କରିକି ଆନ୍ସର କାଢ଼ିବ। ଅଛି କି ନାହିଁ ବୁଝିପାରୁଛ? ଯିଏ ପଢ଼ିଛି ଜାଣିବ, ଯିଏ ପଢ଼ି ନାହିଁ ତାକୁ ସବୁ ବାଉନ୍ସର ପଳେଇବ, କି କି କହୁଛନ୍ତି ସାର୍ ବୋଲିବେ। ତ ଯେଉଁମାନେ ଭଲସେ ଦେଖିଥିବ, ପଢ଼ିଥିବ ଫାଷ୍ଟରୁ ପାଠ, ସେ ଜାଣିଥିବ କେଉଁ କ୍ୱଶ୍ଚିନ୍ କଥା ମୁଁ କହୁଛି। ଏଇଟା ଆସିପାରେ। ଆଉ ୟାର ବି ପାଟିଗଣିତ କିଛି ଅଛି, ୟାର ବି ସେକେଣ୍ଡ ଅନୁଶୀଳନୀରେ ପାଟିଗଣିତ ଅଛି, ଯେଉଁଥିର ଅଧା କୋର୍ସରୁ କଟିଯାଇଛି। ଯେଉଁଗୁଡ଼ାକ କୋର୍ସରେ ଅଛି ସେଇଗୁଡ଼ାକ ଟିକେ ଦେଖିକି ଯାଇଥିବ, ଠିକ ଅଛି? ଇଏ ଗଲା ଆମର ଦୁଇଟା ପାଠ, ରାଇଟ୍? ତାପରେ ଆସିଲା ଏପି। ନା ଏପି ପାଠରୁ ଇମ୍ପୋର୍ଟାଣ୍ଟ ଦେଇ ହବନି, ଏପି ପାଠରୁ ଇମ୍ପୋର୍ଟାଣ୍ଟ ତମମାନଙ୍କୁ ଦେଇ ହିଁ ହବନି, ବହୁତ କ୍ୱଶ୍ଚିନ୍ ଅଛି, ରାଇଟ୍? ସୋ ତମମାନଙ୍କୁ ମୁଁ କହିବି ସମାନ୍ତର ମଧ୍ୟକକୁ ଧରିକି ଯେଉଁ କ୍ୱଶ୍ଚିନ୍ସ ଅଛି ତାକୁ ଭଲସେ ପ୍ରିପେୟାର କରିଥାଅ, ହେଲା, ଏତିକି ହିଁ କହିପାରିବି। ଏବଂ SNTNକୁ ଧରିକିରି ଯେଉଁ ପ୍ରଶ୍ନ ଗୁଡ଼ାକ, ଲଙ୍ଗ କ୍ୱଶ୍ଚିନ୍ ଗୁଡ଼ାକ ଟେଷ୍ଟ ପେପରରେ ଅଛି, ତାକୁ ଧରି ତାକୁ ପ୍ରିପେୟାର ହେଇଥାଅ, ହେଲା, ଆସିବାର ସମ୍ଭାବନା ଅଛି। ନେକ୍ସଟ ଆସିଲା ସମ୍ଭାବ୍ୟତା। ମୁଁ କହିବି ସମ୍ଭାବ୍ୟତାର କିଛି ବି ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ସ ନାହିଁ, 5 ମାର୍କରେ ଆସିଲା ଭଳି କିଛି ବି ନାହିଁ। ଯଦି ବି ଆସିବ ସବୁଠାରୁ ସହଜ ପାଠ, ଆରାମସେ କରିଦେଇ ପାରିବ, ଆସିବନି ସମ୍ଭାବ୍ୟତାରୁ, ହେଲା। ନେକ୍ସଟ ଆସିଛି ପରିସଂଖ୍ୟାନ। ପରିସଂଖ୍ୟାନରେ ତୁମକୁ ମୁଁ ସିଓର ସର୍ଟ ଦେଇଦେଉଛି, 5 ମାର୍କ ଲେଖିକି ଦେଇଦେଉଛି। ପରିସଂଖ୍ୟାନରେ 5 ମାର୍କ ଲେଖିକି ଦେଉଛି। କ'ଣ? ମଧ୍ୟମା ଆଉ ମାଧ୍ୟମାନ ନିର୍ଣ୍ଣୟ, ମଧ୍ୟମା ନିର୍ଣ୍ଣୟ, ମାଧ୍ୟମାନ ନିର୍ଣ୍ଣୟ। କାହାର ଆସିବ ଜାଣିଛ? ସମ୍ଭାଗ ବାଲା। ସମ୍ଭାଗ ବାଲାର ମଧ୍ୟମା ଆଉ ମାଧ୍ୟମାନ ନିର୍ଣ୍ଣୟ କରିବା। ଦୁଇଟା ଯାକ ଅରରେ ଥିବ, ଗୋଟେ ଥିବ କ୍ୱଶ୍ଚିନ୍ ମଧ୍ୟମା ବାହାର କର, ଆଉ ଗୋଟେ ଥିବ ମାଧ୍ୟମାନ ବାହାର କର। ସମ୍ଭାଗ ବାଲା ହେଲା, ନର୍ମାଲଟା ଆସିବନି, ସମ୍ଭାଗ ବାଲା କ୍ୱଶ୍ଚିନ୍। ଭାଗ ବିଭକ୍ତ ରାଶିକୃତ ବାରମ୍ବାରତା ବିତରଣ ସାରଣୀ ର ଗୋଟେ ସାରଣୀ ଦେଇଥିବ, ମଧ୍ୟମା କାଢ଼, ଗୋଟେ ସାରଣୀ ଦେଇଥିବ, ମାଧ୍ୟମାନ କାଢ଼, ଠିକ ଅଛି? ଦୁଇଟାକୁ ଅଭ୍ୟାସ କରିକି ଗଲ ମାନେ 5 ମାର୍କ ଥୁଆ।
ନେକ୍ସଟ ହେଉଛି ତମମାନଙ୍କର ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ କ'ଣ ଆସିବ? ଅଗେନ୍ ସ୍ଥାନାଙ୍କ ଜ୍ୟାମିତିରେ ବହୁତ କ୍ୱେଶ୍ଚିନ୍ସ ଅଛି। ସେ ଭିତରୁ ତମମାନଙ୍କର ତିନିଟା ବିନ୍ଦୁ ଦେଇଥିବ, ଏଇଟା ସମକୋଣୀ ତ୍ରିଭୁଜ ପ୍ରୁଫ୍ କର, ସମକୋଣୀ ତ୍ରିଭୁଜ ପ୍ରମାଣ କର, କିମ୍ବା ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣ କର କି ସମବାହୁ ତ୍ରିଭୁଜ ପ୍ରମାଣ କର, ସେ କୋଶ୍ଚିନ୍ ଦେଖିକି ଯାଇଥିବ। ବିଭାଜନ ସୂତ୍ରକୁ ଧରିକି ଯେଉଁ କୋଶ୍ଚିନ୍ ଗୁଡ଼ାକ ବହିରେ ଦେଇଛି, ସେଗୁଡ଼ାକ ଅଭ୍ୟାସ କରିକି ଯାଅ। ଘୋଷିକି ଯିବନି ଗଣିତ ଏଇଟା। ସେ ଟାଇପ୍ର କୋଶ୍ଚିନ୍ସ ଆସିବ, ସେ ସବୁ ସେ ଟାଇପ୍ର ଅଭ୍ୟାସ କରିକି ଯାଇଥିବ। ହର କେନ୍ଦ୍ରକୁ ଧରିକି କୋଶ୍ଚିନ୍ ଆସିପାରେ, ଠିକ୍ ଅଛି, ତାକୁ ଦେଖିକି ଯିବ। ନେକ୍ସଟ ସ୍ଥାନାଙ୍କ ଜ୍ୟାମିତି ପରେ ନେକ୍ସଟ ଆସିଲା ସଡ଼କ ସୁରକ୍ଷା। ତ ସଡ଼କ ସୁରକ୍ଷାରେ ବେଶୀ କିଛି ଜିନିଷ ନାହିଁ। ସଡ଼କ ସୁରକ୍ଷାରେ ତମେ ଏପିକୁ ଧରିକି ଯେଉଁ କୋଶ୍ଚିନ୍ ଅଛି, ଏପି ପ୍ରଶ୍ନ, ଏପି ପ୍ରଶ୍ନ ମାନେ ସମାନ୍ତର ପ୍ରଗତିକୁ ଧରିକି ଗୋଟେ ବତି ଖୁଣ୍ଟ, ଆମର ଯୋଉ ଗୋଟେ କାର ବାହାରିଲା, 5 ମିନିଟକୁ ଗୋଟେ ଗୋଟେ ବତି ଖୁଣ୍ଟ ଅତିକ୍ରମ କରି କରି ଯାଉଛି, 50 ମିନିଟରେ ଏଇଠି ପହଞ୍ଚିଲା, ଟୋଟାଲ କେତେଟା ବତି ଯାଇଥିବ, ଏ ଟାଇପ୍ର କୋଶ୍ଚିନ୍ ଅଛି। ତ ଏପିକୁ ଧରିକି, ଏପି ପ୍ରୟୋଗ କରିକି ଯେଉଁ ସମାଧାନ କରୁଛ ସଡ଼କ ସୁରକ୍ଷା ପାଠର, ତାକୁ ହିଁ ଦେଖିଥିବ, ସେଥିରୁ ଆସିବାର ସମ୍ଭାବନା ବେଶୀ ଅଛି। ଠିକ୍ ଅଛି, ବୀଜଗଣିତ ପାର୍ଟ ଗଲା। ଆଉ ଥରେ କହିଦେଉଛି, ସରଳ ସହ ସମୀକରଣର ବଜ୍ରଗୁଣନ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ ଆଉ 1C ଅନୁଶୀଳନୀର ଯୋଉ ଯୋଉଟା କୋର୍ସରେ ଅଛି ସେଇ ପାଟିଗଣିତ, ଦ୍ୱିଘାତ ସମୀକରଣର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, ଆଲଫା ବିଟାକୁ ଧରିକିରି ଯୋଉ ବିଭିନ୍ନ ପ୍ରଶ୍ନ ଦେଇଥିବ, ଏକ୍ସପ୍ରେସନ ଦେଇଥିବ, ତାର ମୂଲ୍ୟ ବାହାର କର କହିଥିବ ସେଇଟା, ଆଉ 2Bରେ ଥିବା ପାଟିଗଣିତ ଯୋଉ ଯୋଉଟା କୋର୍ସରେ ଅଛି ସେଇଗୁଡ଼ାକ। ତାପରେ ଏଇଟା ବି କହୁଛି ଦେଖ, ପାଟିଗଣିତ ଟେଷ୍ଟ ପେପର କରିବା ଦରକାର ନାହିଁ, ବହିରେ ଯୋଉ ଯୋଉ ପାଟିଗଣିତ ଅଛି ସେଗୁଡ଼ାକୁ ଦେଖିଥିବ, ହେଲା, ବେଶୀ ଦରକାର ନାହିଁ। ଏପିର ସମାନ୍ତର ମଧ୍ୟକ ବାଲା, SNTN ବାଲା ପ୍ରଶ୍ନକୁ ଦେଖିଥିବ। ଏପିର ବହୁତ ଗୁଡ଼େ ଅଛି, ତମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କୋଉ ଭଳିଆ ଅଛି ଦେଖିକିରି ସେ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଟେଷ୍ଟ ପେପରରୁ କରିବାକୁ ଚେଷ୍ଟା କର, ହେଲା। ସମ୍ଭାବ୍ୟତାର ଆସିବାର ଚାନ୍ସେସ୍ ବହୁତ କମ୍, ହେଲା, ବହୁତ ବହୁତ କମ୍, ସେଥିପାଇଁ ଛଡ଼ା ହେଇଗଲା। ପରିସଂଖ୍ୟାନର ସିଓର ସର୍ଟ ମଧ୍ୟମା ମାଧ୍ୟମାନ ନିର୍ଣ୍ଣୟ କରିବାଟା ସମ୍ଭାଗ ବିଭକ୍ତ ସମ୍ଭାଗ ବାଲା ସାରଣୀର ଆସିବ। ସ୍ଥାନାଙ୍କ ଜ୍ୟାମିତିରେ ତିନିଟା ବିନ୍ଦୁ ଦେଇକି ସମକୋଣୀ ତ୍ରିଭୁଜ ନା ସମବାହୁ ନା ସମଦ୍ୱିବାହୁ ସେଇଟା ଆସିପାରେ। ବିଭାଜନ ସୂତ୍ରରୁ ଆସିପାରେ, ହେଲା, mx2 plus nx1 by m plus n, my2 plus ny1 by m plus n, ସେଇ ସୂତ୍ରରୁ ଆସିପାରେ। ସ୍ଥାନାଙ୍କ ଜ୍ୟାମିତିର ଭର କେନ୍ଦ୍ରରୁ କୋଶ୍ଚିନ୍ ଆସିପାରେ, ଭର କେନ୍ଦ୍ର ବାଲା କୋଶ୍ଚିନ୍। ଠିକ ଅଛି। ନେକ୍ସଟ ଆମର ସଡ଼କ ସୁରକ୍ଷା ଶିକ୍ଷା, ଏଇଥିରୁ ଆମର ଏପିକୁ ରିଲେଟେଡ୍ କୋଶ୍ଚିନ୍ସ ଆସିପାରିବ ଏଥିରୁ। ନେକ୍ସଟ ଆମେ ଜ୍ୟାମିତି ଯିବା। ଜ୍ୟାମିତିରେ ଜ୍ୟାମିତି ପାର୍ଟ, ଜ୍ୟାମିତି ବହିର ତିନିଟା କୋଶ୍ଚିନ୍ ଆସିବ, ପରିମିତି, ତ୍ରିକୋଣମିତି ଆଉ ଜ୍ୟାମିତି। ଜ୍ୟାମିତି ପାର୍ଟରେ ଉପପାଦ୍ୟର ପ୍ରମାଣ ନିଶ୍ଚିତ ଭାବରେ ଆସିବ ଗୋଟେ। ତ ଉପପାଦ୍ୟର ପ୍ରମାଣରେ ତମକୁ କିଛି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ମୁଁ ଦଉଛି, ତାକୁ ଅଭ୍ୟାସ କରିକି ଯାଅ, ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ବେଶୀ ଅଛି। 4, 5, 8, 9, 12, 13, 14, ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ। ଏଇ ଭିତରୁ ବି ଯଦି ତମମାନଙ୍କୁ ଇମ୍ପୋର୍ଟାଣ୍ଟ ଭିତରୁ ଇମ୍ପୋର୍ଟାଣ୍ଟ ଦେବି, ଇଏ ଉପପାଦ୍ୟ ସଂଖ୍ୟା ଗୁଡ଼ାକ କହୁଛି, ହେଲା, ବାହାର କରିକି ମୁଁ ଲେଖିକି ରଖିଛି ଉପପାଦ୍ୟ। ଯଦି ସମୟ ହେଉଛି ସବୁ 7ଟା ଯାକ ଦେଖିବ, ଯଦି ସମୟ ନାହିଁ ତାହେଲେ you can go for 4, 8, 12, 14, ଏଇ ଚାରିଟା, ଠିକ ଅଛି। 12, 4, 8, 12, 13, 14, ଠିକ ଅଛି। ଏଇ ଏତିକି ଉପପାଦ୍ୟ ତମମାନଙ୍କର ଇମ୍ପୋର୍ଟାଣ୍ଟରେ ରହିଲା, ପ୍ରମାଣ ଆସିବ, ଠିକ ଅଛି। ନେକ୍ସଟ ଆସିଲା ପରିମିତି ପାର୍ଟ। ପରିମିତିରେ ତମମାନଙ୍କୁ କିଛି ବି ଆସିପାରେ, ହେଲା। ଅଗେନ୍ ପରିମିତିର କିଛି କହିହେବ ନାହିଁ, ତମମାନଙ୍କୁ ସବୁ ସୂତ୍ର ବୁଝୁଥିବାର ଅଛି। ପରିମିତିର ସବୁ ଯାକ ସୂତ୍ରକୁ ମନେ ରଖିଥାଅ, ତାର ପ୍ରୟୋଗକୁ ଗୋଟେ ଗୋଟେ କୋଶ୍ଚିନ୍କୁ ମନେ ରଖିଥାଅ, ଏତିକି ତ କରିପାରିବ ନା, ଆରାମସେ ହବ। ବେଶୀ ଚାନ୍ସେସ୍ ଅଛି ପ୍ରିଜିମ୍ରୁ କୋଶ୍ଚିନ୍ ଆସିପାରେ, ଗୋଲକରୁ ଆସିପାରେ, ବେଶୀରେ ଗୋଲକରୁ କୋଶ୍ଚିନ୍ ଆସେ, ପ୍ରିଜିମ୍ରୁ ଆସେ, ବୃତ୍ତ କଳାରୁ ଆସେ, ହେଲା, ବୃତ୍ତ କଳାରୁ ଆଉ ସିଲିଣ୍ଡରରୁ ବେଶୀରେ ଆସେ କୋଶ୍ଚିନ୍। ଏ ଚାରିଟାରୁ ବେଶୀରେ ବେଶୀ କୋଶ୍ଚିନ୍ ଆସେ, ଦେଖିଥିବ। ତାପରେ ନେକ୍ସଟ ହେଉଛି ତମମାନଙ୍କର ତ୍ରିକୋଣମିତି। ଅଗେନ୍ ତ୍ରିକୋଣମିତିରେ ବି କିଛି ବି ଆସିପାରେ କୋଶ୍ଚିନ୍, କିନ୍ତୁ ବେଶୀରେ ଦେଖିବ 10 ବାଲା ବେଶୀ କୋଶ୍ଚିନ୍ ଆସେ। 1 ପ୍ଲସ୍ 10 15, ଆଉ 1 ମାଇନସ୍ 10 15ର ମୂଲ୍ୟ କେତେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବେଶୀ ଆସେ। ଇଜି ଗୁଡ଼ାକ ହେଲା, ବେଶୀ ନାହିଁ। ମାନେ 40 plus 20 is equal to 60, the side 10 କରିକି 10 40 plus 10 20, 10 60, ଆକୁ ଧରିକି ସଲ୍ଭ କରିବାଟା, ବୁଝିପାରୁଛ? ଏ ଟାଇପ୍ର କ୍ୱେଶ୍ଚିନ୍ ବେଶୀ ଆସେ। ବେଶୀରେ 10 କରିକି ଯେଉଁଟା ସମାଧାନ କରାହେଉଛି, ସେଇଟା ବେଶୀ ଆସେ। ଆଉ ତ୍ରିକୋଣମିତିରେ ଇଜି ପାର୍ଟଟା କୌଣିକ ଉନ୍ନତି ଆଉ କୌଣିକ ଅବନତି, କୌଣିକ ଉନ୍ନତି, କୌଣିକ ଅବନତି, ମାନେ ତ୍ରିକୋଣମିତିର ଯେଉଁ ଦୂରତା ଆଉ ଉଚ୍ଚତାରେ ପ୍ରୟୋଗ, ରାଇଟ୍? ବତି ଖୁଣ୍ଟ ଅଛି, ତାର ଉଚ୍ଚତା ଏତିକି, ଏତିକି ଦୂରରେ ଅଛି, ସିଢ଼ି ଲାଗିଛି, ସିଢ଼ିର ଦୈର୍ଘ୍ୟ କେତେ? ଇଜି ଯାକ ପଡ଼ିବ, କାହିଁକିନା ଏ ଅନୁଶୀଳନର କ ବିଭାଗ ହିଁ କୋର୍ସରେ ଅଛି, ଖ ବିଭାଗ ନାହିଁ। ତେଣୁକରି କଷ୍ଟ କ୍ୱେଶ୍ଚିନ୍ ଆସିବନି, ଇଜି କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଆରାମସେ କରିପାରିବ, ହେଲା? ତ ଏ କ୍ୱେଶ୍ଚିନ୍ ବି ଆସିବାର ସମ୍ଭାବନା ବେଶୀ ବେଶୀ ଅଛି, ତାକୁ ବି ଭଲସେ ଦେଖିଥିବ। ଆଉ ଅଙ୍କନରୁ ଆସିବନି କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍, ହେଲା? ଏତିକି ପାର୍ଟ ରହିଲା। ତ ଏତିକି ପାର୍ଟ ତମମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି। ତ ଯଦି ଏତିକି ଯେ ଭଲସେ ଦେଖିବ, ତାହେଲେ ନିଶ୍ଚିତ ଭାବରେ ତମମାନଙ୍କୁ, ଦେଖ, ପରିଶ୍ରମ କରିବାକୁ ପଡ଼ିବ, ହେଲା? ମୁଁ ତମମାନଙ୍କୁ ଏଇନେ ପାଞ୍ଚଟା କ୍ୱେଶ୍ଚିନ୍ ଏଇଟା ଦେଇଦେଉଛି, ନିଅ, ପାଞ୍ଚଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆସିବ, ଏଇଟା କେବେ ବି ହୁଏ ନାହିଁ ସେମିତି, ହେଲା, ଗଣିତରେ। ତେଣୁ କରିକି ଯେତିକି କହିଲି ମୁଁ, ସେ ସବୁ ପାର୍ଟକୁ ଯଦି ଭଲସେ ପ୍ରିପେୟାର ହେବ, ତାହେଲେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ତମମାନଙ୍କୁ ରହିବ। ଠିକ୍ ଅଛି? ସିଓର ସର୍ଟ କିଛି ନଥାଏ, ଖାସ କରି ଗଣିତରେ ସିଓର ସର୍ଟ ନଥାଏ। ଖାଲି ଗୋଟେ ମୁଁ ତମମାନଙ୍କୁ ସିଓର ସର୍ଟରେ କହିବି, ମଧ୍ୟମା ମାଧ୍ୟମାନ। ମଧ୍ୟମା ମାଧ୍ୟମାନ ସିଓର ସର୍ଟରେ କହିବି। ଆଉ ବଜ୍ର ଗୁଣନ ଆଉ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, ଏଇଟା ସିଓର ସର୍ଟରେ କହିପାରିବି ମୁଁ। ବଜ୍ର ଗୁଣନ ଆଉ ପୂର୍ଣ୍ଣବର୍ଗ ଭିତରୁ ଗୋଟେ କୋଉଟା ନିଶ୍ଚିତ ଭାବରେ ଆସିବ, ହେଲା? ଆଉ ମଧ୍ୟମା ମାଧ୍ୟମାନ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ଆଉ ବାକି ସିଓର ସର୍ଟ ତ କହିହେବନି। ଯେଉଁ ପାର୍ଟ ଗୁଡ଼ାକ କହିଛି ମୁଁ, ସେ ପାର୍ଟ ଗୁଡ଼ାକରୁ କ୍ୱେଶ୍ଚିନ୍ ଅଭ୍ୟାସ କରିକି ଯିବ, ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? This is all about ଗଣିତର ପାର୍ଟ। ଆଉ ଉପପାଦ୍ୟ ଗୁଡ଼ାକ ଯେଉଁଟା କହିଛି, ଭଲସେ ଦେଖିକି ଥିବ ପ୍ରମାଣ। ତ ଏଇଟା ଆମର ଆଜିର ବି ଭିଡ଼ିଓରେ ଥିଲା। ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କର। ପୁଣି ଥରେ ମୁଁ ତମମାନଙ୍କୁ ମିଶିବି ନେକ୍ସଟ କ୍ଲାସରେ କାଲିକି 7ଟା ବେଳେ। Till then, good bye, good night.